ଚିଲିକାକୁ ଆସିଲେଣି ବିଦେଶୀ ପକ୍ଷୀ। ପକ୍ଷୀଙ୍କ କଳରବରେ ନୀଳାମ୍ବୁ ଚିଲିକା ମୁଖରିତ ହେଲାଣି। ବିଦେଶାଗତ ପକ୍ଷୀଙ୍କ ସୁରକ୍ଷା ପାଇଁ ଚିଲିକା ବନ୍ୟପ୍ରାଣୀ ବିଭାଗ ବ୍ୟାପକ ସୁରକ୍ଷା ଏବଂ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛି।
ହାଲକା ଶୀତ ସହ ଚିଲିକାର ନୀଳରାଶିରେ ଦେଖିବାକୁ ମିଳିଲାଣି ଦେଶୀ ବିଦେଶୀ ପକ୍ଷୀଙ୍କ ସମାଗମ। ପକ୍ଷୀଙ୍କ କଳରବ ସହ ଚିଲିକାର ଶୋଭା ମଧ୍ୟ ଦ୍ୱିଗୁଣିତ ହୋଇଛି। ବିଶେଷ ଭାବେ ସାଇବେରିଆ, କାଜାକିସ୍ତାନ, ମଙ୍ଗୋଲିଆ, କାସ୍ପିଆନ ସାଗର ଭଳି ଅଞ୍ଚଳରୁ ମାଇଲ ମାଇଲ ଦୂର ଅତିକ୍ରମ କରି ଏହି ପକ୍ଷୀମାନେ ଚିଲିକାକୁ ଉଡ଼ି ଆସିଥାନ୍ତି। ଚିଲିକାକୁ ଏହି ବିଦେଶାଗତ ପକ୍ଷୀମାନେ ଏକ ସୁରକ୍ଷିତ ସ୍ଥାନ ଭାବେ ବାଛିଥିବାରୁ ଏମାନେ ଏଠାରେ ମଧ୍ୟ ଜଳକ୍ରୀଡ଼ା କରିଥାନ୍ତି। ଏହି ବିଦେଶାଗତ ପକ୍ଷୀଙ୍କ ମଧ୍ୟରେ godwit, pintail, flamingo, grey heron, pelican, godwit, ଗାର୍ଗ୍ରେନ୍, ୱିଜନ୍ ପ୍ରଭୃତି ପ୍ରଜାତିର ପକ୍ଷୀ ରହିଛନ୍ତି। ତେବେ ଏହି ପକ୍ଷୀ ସୁରକ୍ଷା ପାଇଁ ଚିଲିକା ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ହାତକୁ ନିଆଯାଇଛି।
ଏବେ ବର୍ତ୍ତମାନ ସୁଦ୍ଧା 62 ପ୍ରକାରର ପକ୍ଷୀ ବର୍ତ୍ତମାନ ସୁଦ୍ଧା ଅଛନ୍ତି ଏବଂ 22,000 ପକ୍ଷୀ ଆସିଛନ୍ତି, 22,000 ସମଥିଙ୍ଗ। ସେଥିରୁ ନଳବଣରେ 5,000 ପାଖାପାଖି ବାର୍ଡ଼ସ୍ ଅଛନ୍ତି। ତା ଭିତରୁ ବର୍ତ୍ତମାନ ଯେଉଁ ଆସୁଛନ୍ତି ୟୁରେସିଆନ୍ ୱିଜନ୍ ଆଉ ଗଡ଼ୱେଲ୍ ପିଣ୍ଟେଲ୍, ଏଇ ଭେରାଇଟିଟା ଆସୁଛନ୍ତି, କିନ୍ତୁ ପାଖାପାଖି ସବୁ ପଡ଼ିଛନ୍ତି। ବର୍ତ୍ତମାନ ଫ୍ଲାଇଂ ମୋଡ଼୍ରେ ଅଛନ୍ତି ସବୁ। କିଛି କିଛି ଆସିଲେଣି ଏବଂ ଫ୍ଲାଇଂ ମୋଡ଼୍ରେ ଅଛନ୍ତି, ଆସିଯିବେ।
ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଚିଲିକା ଏସିଆ ମହାଦେଶର ସର୍ବବୃହତ୍ ଲୁଣା ହ୍ରଦ। ତେଣୁ ଶୀତର ଆଗମନ ସହ ଚିଲିକାର ନୀଳ ଜଳରାଶିରେ ବିଦେଶାଗତ ପକ୍ଷୀଙ୍କ ମେଳା ଦେଖିବାକୁ ପର୍ଯ୍ୟଟକମାନଙ୍କ ଆଗମନ ମଧ୍ୟ ଆରମ୍ଭ ହେଲାଣି। ତେବେ ଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଦେଶୀ ବିଦେଶୀ ପର୍ଯ୍ୟଟକଙ୍କ ଆଗମନ ସେତଟା ଦେଖିବାକୁ ମିଳୁନି।
ଦେଖନ୍ତୁ, ବିଦେଶୀଗତ ପକ୍ଷୀମାନେ ପ୍ରାୟତଃ ଅକ୍ଟୋବର ମଧ୍ୟଭାଗରୁ ମଙ୍ଗଳାଯୋଡ଼ିକୁ ଆସିବା ଆରମ୍ଭ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଶୀତର ପ୍ରକୋପ ଏତେ ଅନୁଭୂତ ହେଉନଥିବାରୁ ପକ୍ଷୀଙ୍କ ଆସିବାରେ ସାମାନ୍ୟ ବିଳମ୍ବ ହୋଇଛି ଏବଂ ମଙ୍ଗଳାଯୋଡ଼ିରେ ବର୍ତ୍ତମାନ ଗଡ଼ୱାଲ, ପିଣ୍ଟେଲ, ଶୋଭଲର, ଗ୍ଲସି ଆଇବିସ୍ ଭଳି ବିଭିନ୍ନ ପ୍ରଜାତିର ପକ୍ଷୀ ଅଳ୍ପ ସଂଖ୍ୟାରେ ଆସିଛନ୍ତି, ଏତେ ମାତ୍ରାରେ ଆସିନାହାନ୍ତି ଏପର୍ଯ୍ୟନ୍ତ ପକ୍ଷୀ।
मंगलजोड़ी पहले 5 साल पहले आए थे और इस बार पहली बार आया। पिनटेल ज़्यादा आया है अभी तक और जो ग्लॉसी आइबिस तो यहाँ पर रेसिडेंट बन गया बोल रहा है।
ପ୍ରତିବର୍ଷ ଅକ୍ଟୋବର ମାସ ଦ୍ୱିତୀୟ ସପ୍ତାହରେ ଏହି ପକ୍ଷୀମାନେ ଚିଲିକାକୁ ଆଗମନ କରିବା ସହ ମାର୍ଚ୍ଚ ମାସ ତୃତୀୟ ସପ୍ତାହରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ପ୍ରତିବର୍ଷ ଚିଲିକାକୁ କେତେ ସଂଖ୍ୟକ ବିଦେଶାଗତ ପକ୍ଷୀଙ୍କ ଆଗମନ ହେଉଛି, ତାହା ମଧ୍ୟ ସରକାରୀ ସ୍ତରରେ ଗଣନା କରାଯାଏ। ଚିଲିକାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ବିଶ୍ୱାଳଙ୍କ ସହ ରବୀନ୍ଦ୍ର କୁମାର ରଣା, ନ୍ୟୁଜ୍ 7।